ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟିଏ ଅତି ଚମତ୍କାର ପ୍ରସଙ୍ଗ ନେଇଛୁ। ମହାଭାରତ ପୃଷ୍ଠଭୂମିର କଥା, ଭାରି ବଢ଼ିଆ କଥା, ମନ ଦେଇକି ଶୁଣିବେ। କ'ଣ କୃଷ୍ଣ ଦ୍ରୌପଦୀଙ୍କର ଅପମାନ ଚାହୁଁଥିଲେ କି? ଦ୍ରୌପଦୀଙ୍କର ଗୋଟିଏ ନାଁ ହେଉଛି କୃଷ୍ଣା ଏବଂ ଭଗବାନଙ୍କର ଗୋଟିଏ ନାଁ ହେଉଛି କୃଷ୍ଣ। ଆଜ୍ଞା, କଥାରେ କହନ୍ତିନି, କୃଷ୍ଣ କୃଷ୍ଣା ପାଇଁ ହେଲା ଭାରତ ସମର। ହଁ, ଏ ଦୁଇ ଜଣ ହେଉଛନ୍ତି ନାୟକ ନାୟିକା ମହାଭାରତ ଯୁଦ୍ଧ ପାଇଁ। କାହିଁକି ଦ୍ରୌପଦୀଙ୍କର ନାଁ କୃଷ୍ଣା? କାହିଁକି ନା କୃଷ୍ଣଙ୍କର ପ୍ରିୟ ସଖୀ ହୋଇଥିବାରୁ ଦ୍ରୌପଦୀଙ୍କର ଗୋଟେ ନାଁ ହେଉଛି କୃଷ୍ଣା। କିନ୍ତୁ ମହାଭାରତ ପୃଷ୍ଠଭୂମିରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ଚର୍ଚ୍ଚିତ ଘଟଣା ଘଟିଥିଲା ଭରା କୁରୁ ରାଜସଭାରେ। କ'ଣ? ଦ୍ରୌପଦୀ ବସ୍ତ୍ରହରଣ। ଯେଉଁ ଘଟଣାର ନା ଭୂତ ଅଛି ନା ଭବିଷ୍ୟତ ଅଛି, ନା ଅତୀତରେ କେବେ ହେଇଥିଲା ନା ଆଗାମୀ ଭବିଷ୍ୟତରେ କେବେ ଏଭଳି ଏକ ବର୍ବରୋଚିତ ଘଟଣା ଘଟିବ। ନାଇଁ ଆଜ୍ଞା, ଏମିତି ଏକ ନୃଶଂସ ଲୋମହର୍ଷଣକାରୀ ଚର୍ଚ୍ଚିତ ଘଟଣାକୁ ଭଗବାନ କୃଷ୍ଣ ନୀରବ ଦ୍ରଷ୍ଟା ଭାବେ ଦେଖି ଶୁଣି ନୀରବ ରହିଥିଲେ। ଶେଷରେ ଗୋଟିଏ ବସ୍ତ୍ର ଦେଇ ତାଙ୍କର ଲଜ୍ଜା ନିବାରଣ କଲେ। କାହିଁ ପ୍ରଥମରୁ କ'ଣ କୃଷ୍ଣ ଚାହିଁଥିଲେ ଏହାକୁ ଏଡ଼େଇ ଦେଇପାରିନଥାନ୍ତେ? ତେବେ କ'ଣ କୃଷ୍ଣ ଦ୍ରୌପଦୀଙ୍କର ଅପମାନ ଚାହୁଁଥିଲେ କି? ଆଜ୍ଞା, ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, କୃଷ୍ଣ ଦ୍ରୌପଦୀଙ୍କର ଅପମାନ ଚାହୁଁଥିଲେ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଦ୍ରୌପଦୀ ହେଉଛନ୍ତି ଯଜ୍ଞ ଅନଳ ସମ୍ଭୂତା ଯାଜ୍ଞସେନୀ, ପାଞ୍ଚାଳ କଟକର ରାଜା ଦ୍ରୁପଦଙ୍କର ନନ୍ଦିନୀ। ବିବାହ କଲେ ପଞ୍ଚୁ ପାଣ୍ଡବଙ୍କୁ। ଆଜ୍ଞା, କାହିଁକି ପାଞ୍ଚ ପାଣ୍ଡବଙ୍କୁ ବିବାହ କଲା ପରେ ଦ୍ରୌପଦୀଙ୍କ ଜୀବନ ଦୁଃଖମୟ ହେଇଗଲା? କ'ଣ ପାଇଁ ନା ସମୟକ୍ରମେ ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ଭାତୃବିବାଦ ଦେଖାଦେଲା, ଯେଉଁ ଭାତୃବିବାଦର ପରିଣାମ ହେଲା ଭୟଙ୍କର ପଶା ଖେଳ, ଦ୍ୟୁତ କ୍ରୀଡ଼ା। ଆଜ୍ଞା, ଚାରିଟା କଥାର ଜୀବନରେ ଅନ୍ତ ଘଟେ ଯେତେବେଳେ ତା ନିକଟରେ ଫଳ ଫୁଲ ଧରେ। ଶାଳୀ ରମ୍ଭା କର୍କଟଟା ବେଣୁନାଳ ବିନାଶ କାଳେ ଫଳମୁଦ ବହନ୍ତି, ତଥା ମନୁଷ୍ୟାଣାଂ ବିନାଶ କାଳେ ଦ୍ୟୁତଂ ଚ ମଦ୍ୟଂ ଚ ପରସ୍ତ୍ରିୟଂ ଚ। ଶାଳୀ, ଶାଳୀ ଅର୍ଥ ଶସ୍ୟ, ଧାନ। ଧାନରେ ଯେତେବେଳେ ଫଳ ଧରେ ଆଜ୍ଞା, ସେ ଧାନ ଗଛ ଆଉ ରହେ? ମୃତ୍ୟୁ ଆସନ୍ନ ହେଇଯାଏ। ରମ୍ଭା କଦଳୀ ଗଛ, କଦଳୀ ଗଛରେ ଯେତେବେଳେ ଭଣ୍ଡା ପଡ଼େ ବା କଦଳୀ କାନ୍ଦି ପଡ଼େ, ଫଳ ଧରେ, କଦଳୀ ଗଛର ମୃତ୍ୟୁ ସମୟ ପହଞ୍ଚିଯାଏ, କଦଳୀ ଗଛକୁ ମୂଳରୁ କାଟି ଦିଆଯାଏ। ଆଉ କ'ଣ? କର୍କଟିକା କାଇଁଚ ଗଛ, କାଇଁଚ ଗଛରେ ଫୁଲ ଧରିଲେ କାଇଁଚ ଗଛର ମୃତ୍ୟୁ ସମୟ ଆସିଯାଏ। ବେଣୁନାଳ, ବେଣୁନାଳ ବୋଲନ୍ତେ ବାଉଁଶ ଗଛ। ଯେତେବେଳେ ବାଉଁଶ ଗଛରେ ଫୁଲ ଫଳ ଆସେ, ସେତେବେଳେ ବାଉଁଶ ଗଛ ମଧ୍ୟ ମୃତ୍ୟୁ ମୁଖରେ ପଡ଼େ। ସୁତରାଂ ମଣିଷ ଜୀବନଟା ମଧ୍ୟ ଠିକ୍ ସେମିତି ଆଜ୍ଞା। ଦ୍ୟୁତଂଚ ମଦ୍ୟଂଚ ପରସ୍ତ୍ରିୟଂଚ, ଯେତେବେଳେ ମଣିଷର ବିନାଶ ସମୟ ଆସେ, ସେତେବେଳେ ସେ ଦ୍ୟୁତ କ୍ରୀଡ଼ା କରେ, ମଦ୍ୟପାନ କରେ, ପର ସ୍ତ୍ରୀକୁ ଅପହରଣ କରେ, ଲାଞ୍ଛନା ଅପମାନିତା କରେ। ଠିକ୍ ସେମିତି ଦୁର୍ଯ୍ୟୋଧନର କପଟ ପଶାପାଲିରେ ପାଣ୍ଡବମାନେ ସର୍ବସ୍ୱ ହରାଇ ଦ୍ରୌପଦୀଙ୍କୁ ବାଜି ଲଗେଇଦେଲେ। ଦ୍ରୌପଦୀଙ୍କୁ ମଧ୍ୟ ବାଜିରେ ହାରି ପାଣ୍ଡବମାନେ ବନବାସକୁ ଯିବାକୁ ବାଧ୍ୟ ହେଲେ ଏବଂ ଦ୍ରୌପଦୀଙ୍କୁ ଏ ମୂର୍ଖ ଦୁଶାସନ ଭିଡ଼ି ଓଟାରି ନେଇ ଭରା ରାଜସଭା ତଳେ ବିବସନା କରିବାର ପ୍ରଚେଷ୍ଟା କଲା। ସେତେବେଳେ ଦ୍ରୌପଦୀ ହାତ ଯୋଡ଼ି ପ୍ରଥମେ ପାଞ୍ଚ ସ୍ୱାମୀଙ୍କ ନିକଟରେ ସାହାଯ୍ୟ ଭିକ୍ଷା ମାଗିଥିଲେ। ହେ ମୋର ପଞ୍ଚସ୍ୱାମୀ, ତମେ ପରା ହେଉଛ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଯୋଦ୍ଧା, ମୁଁ ହେଉଛି ତମମାନଙ୍କର ଏକ ପତ୍ନୀ। ନିଜର ପତ୍ନୀକୁ ଏ ଭରା ରାଜସଭା ତଳେ ବିବସନା କରାଯାଉଛି, ତମେମାନେ ସମସ୍ତେ ଦେଖି ଶୁଣି ନୀରବ ଦ୍ରଷ୍ଟା ସାଜିଛ। ଆକୁଳେ କେତେ କାନ୍ଦିଲେ, ନିଜ ଜନଙ୍କୁ ନିନ୍ଦିଲେ, ବୋଇଲେ ନାହିଁ କି ଆଖି ପଣ୍ଡୁ ନନ୍ଦନ,
ବୋଇଲେ ନାହିଁ କି ଆଖି ପଣ୍ଡୁ ନନ୍ଦନ,
କାହିଁକି ଭୁଜ ବିକ୍ରମ କି ଲାଗି ଦେଖାଅ ଢମ, ବିବସନା କରିବାକୁ ଧାଏଁ ଅଧମ,
ବିବସନା କରିବାକୁ ଧାଏଁ ଅଧମ।
ଧିକ ତୁମ ପୁରୁ ସପଣ,
ଧିକ ତୁମ ପୁରୁ ସପଣ,
ଧିକ ରାଜସୂୟ ଯଜ୍ଞ
କଲା ପ୍ରମାଣ।
ଆଖିରୁ ଧାର ଧାର ଲୁହ ଗଡ଼େଇ ସେଦିନ ପାଣ୍ଡବ ଘରଣୀ ଦ୍ରୌପଦୀ ମହାରାଣୀ କହିଲେ, ହେ ଧର୍ମରାଜ, ତମେ ପରା ଧର୍ମର ରକ୍ଷକ, ମୁଁ ତୁମର ଯାଜ୍ଞସେନୀ, ମୁଁ ତୁମ ପତ୍ନୀ, ଏ ଭରା କୁରୁ ରାଜସଭା ତଳେ ବିବସନା ହେବାକୁ ଯାଉଛି, ତମେ ଦେଖି ଶୁଣି ନୀରବ ଦ୍ରଷ୍ଟା ସାଜିଛ। କୋଉ ଧର୍ମଶାସ୍ତ୍ରରେ କଥା ଲେଖା ଅଛି? ହେ ତୃତୀୟ ପାଣ୍ଡବ ଅର୍ଜୁନ, ତୁମେ ପରା ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଧାରୀ, କ'ଣ ପାଇଁ ତମ ଗାଣ୍ଡିବ ଧନୁର ଟଙ୍କାର ଆଜି ଲିଭି ଯାଇଛି? ହେ ବୃକୋଦର ଭୀମ, ତମ 52 ଭାର ଗଦାର ପରାକ୍ରମ କ'ଣ କୁଆଡ଼େ ଲୋପ ପାଇଯାଇଛି? ହେ ନକୁଳ ସହଦେବ, ସମସ୍ତେ ନୀରବଦ୍ରଷ୍ଟା ସାଜିଛ। ଛି, ଧିକ୍ ତୁମର ପୁରୁଷ ପଣିଆକୁ। ଏଇଥିପାଇଁ ରାଜସୂୟ ଯଜ୍ଞ କରିଥିଲ ତମେମାନେ? ଗୋଟିଏ ନାରୀ, ଗୋଟେ ଅବଳା, ଗୋଟିଏ ପତ୍ନୀକୁ ଯେଉଁ ସ୍ୱାମୀ ସହାୟତା ଦେଇ ନପାରେ, ସେ କୋଉ ସ୍ୱାମୀରେ ଗଣା? ଧିକ୍କାର କଲେ ସେଦିନ ଯାଜ୍ଞସେନୀ ପଞ୍ଚୁ ପାଣ୍ଡବଙ୍କୁ, ପଞ୍ଚ ସ୍ୱାମୀଙ୍କୁ। କିନ୍ତୁ ସମସ୍ତେ ନୀରବ। ପାଞ୍ଚ ସ୍ୱାମୀ ମଥା ନତ କରି ଦ୍ରୌପଦୀଙ୍କର ସମସ୍ତ କଟୁକ୍ତିକୁ ଶ୍ରବଣ କରୁଥିଲେ ସିନା, କିଛି କରିବାର ଉପାୟ ନଥିଲା ସେ ମାତାଙ୍କ ନିକଟରେ। ନିରାଶ୍ରୟା ଦ୍ରୌପଦୀ ହାତ ଯୋଡ଼ି କାନ୍ଦି କାନ୍ଦି ଯାଇ ପହଞ୍ଚିଲେ ପିତାମହ ଭୀଷ୍ମଙ୍କ ନିକଟରେ। କହିଲେ, ହେ ପିତାମହ, ତମେ ପରା କୁଳବୃଦ୍ଧ, ମୁଁ ପରା ଏ କୁରୁବଂଶର କୁଳବଧୂ। ଗୋଟେ ବଂଶର କୁଳବଧୂ ଆଜି ନିର୍ଯାତିତା ହେଉଛି, ଅପମାନିତା ହେଉଛି, ତମେ ନୀରବଦ୍ରଷ୍ଟା ସାଜିଛ। ଧୃତରାଷ୍ଟ୍ର ସିନା ଜନ୍ମାନ୍ଧ, ହେଲେ ଆପଣଙ୍କର ପୁରା ଦୃଷ୍ଟିଶକ୍ତି ଅଛି, ଆଖି ଅଛି, ସବୁ ଦେଖି ଶୁଣି କେମିତି ନୀରବ ସାଜିଛନ୍ତି? କିଛି କରନ୍ତୁ ନା। ପିତାମହ ଭୀଷ୍ମ ନୀରବ। କାରଣ ପିତାମହ ଭୀଷ୍ମ ଥିଲେ ପ୍ରତିଜ୍ଞାବଦ୍ଧ, ହସ୍ତିନାର ସିଂହାସନର ସୁରକ୍ଷା ଦାୟିତ୍ୱରେ ଥିଲେ ବା ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲେ ନିଜ ପିତା ଶାନ୍ତନୁଙ୍କ ନିକଟରେ। ସେଥିପାଇଁ ନୀରବ ଦ୍ରଷ୍ଟା ସାଜି ତଳକୁ ମୁହଁ କରି ବସିଲେ ପିତାମହ। ସମସ୍ତେ ନୀରବ, କାହାରି ମୁହଁରୁ ପଦୁଟିଏ ବାକ୍ୟ ସ୍ଫୁରୁ ନାହିଁ। ଜଣେ ଛିଡ଼ା ହେଲେ, ଚିତ୍କାର କରି ପ୍ରତିବାଦର ସ୍ୱର ଉତ୍ତୋଳନ କଲେ। କିଏ ସିଏ? ସେ ଜଣକ ହେଉଛନ୍ତି ଖୁଲ୍ୟତାତ୍ମ ବିଦୁର। କହିଲେ, ଏ ଦୁର୍ଯ୍ୟୋଧନ, ଆରେ ମୂର୍ଖ ପାପାଚାରୀ, କ'ଣ କରୁଛୁ ତୁ? କୁଳବଧୂ ଦ୍ରୌପଦୀକୁ ବିବସନା କରିବା ପାଇଁ ଯାଉଛୁ? ଆରେ ଜାଣିଛୁ, ଗୋଟେ ନାରୀ ଆଖିର ଲୁହରେ ଏ ସଂସାର ଭାସି ଯାଇପାରେ। ସାମାନ୍ୟ ନୁହେଁ ପତିବ୍ରତା ମହିମା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରହି ନ ପାରେ ତହିଁ କାହା ଗାରିମା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବିଦୁର କହିଲେ, ଏ ମୂର୍ଖ ଦୁର୍ଯ୍ୟୋଧନ ଦୁଶାସନ, ଆରେ ଗୋଟେ ନାରୀକୁ ବିବସନା କରି ତାକୁ ଲାଞ୍ଛିତ ଅପମାନିତା କରିବାର ପରିଣାମ କ'ଣ ତମେ ବୋଧେ ଜାଣିନା। ସାରା ସଂସାରରେ ନାରୀ ଜାତି ହେଉଛି ସମସ୍ତଙ୍କ ପାଇଁ ଆଦରଣୀୟ, ପୂଜନୀୟା। ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ରୁଷ୍ଟ୍ରବତ୍ ଆତ୍ମାବତ ସର୍ବଭୂତେଷୁ ଯାହା ପଶ୍ୟତି ସହ ପଣ୍ଡିତ। ରେ ମୂର୍ଖ, ନାରୀକୁ ମାତୃବତ ଜ୍ଞାନ କର, ପରଦ୍ରବ୍ୟକୁ ବିଷତୁଲ୍ୟ ଜ୍ଞାନ କର, ତେବେ ଯାଇ ସିନା ମଣିଷ ହବ। ଯୌବନ ଧନ ସମ୍ପତ୍ତି ପ୍ରଭୃତମ ଅବିବେକିତା ଏକୈକମପ୍ୟନର୍ଥାୟ କିମହୁ ଯତ୍ର ଚତୁଷ୍ଠୟମ। ଯୌବନ, ବିବେକ, ପଦବୀ ଏବଂ ଅବିବେକିତା, ଏ ଚାରିଟା କଥା ପ୍ରତ୍ୟେକ ହେଉଛନ୍ତି ଅନର୍ଥର କାରଣ। ଆଉ ଯୋଉଠି ଚାରିଟା ଯାକ ଥିବ ସେଠି ତ ଅନର୍ଥ ହିଁ ଅନର୍ଥ ନା। ଦୁର୍ଯ୍ୟୋଧନ ନିକଟରେ ଚାରିଟା ଗୁଣ ଥିଲା, ଯୌବନ ଥିଲା, ଧନ ସମ୍ପତ୍ତି ଥିଲା, ପ୍ରଭୁତ୍ୱ ଥିଲା ଏବଂ ଅବିବେକିତା ଥିଲା। ଯେଉଁଥିପାଇଁ ସେ ବିଦୁରଙ୍କୁ ତାତ୍ସଲ୍ୟ କରି କହିଲା, ଅ କୁଲ୍ୟଦାତ, କ'ଣ ବେଶୀ ଭାଷଣ ଦଉଛ ବା? ଦ୍ରୌପଦୀକୁ ପା ଆମେ ପଶା ପାଲିରେ ବାଜିରେ ଜିତିଛୁ। ଦ୍ରୌପଦୀ ହେଉଛି ଆମ ପାଦର ଦାସୀ, ପଦ ସେବିକା। ଆମେ ତା ପ୍ରତି ଯାହା କିଛି କଲେ ବି କେବେ ବି ଅନ୍ୟାୟ ହେବନି। ତମେ ଯାଅ, ରାଜସଭାରୁ ବିଦାୟ ନିଅ। ବିଦୁରକୁ ଅପମାନିତ କରି ସେଦିନ ରାଜସଭାରୁ ବିତାଡ଼ିତ କରିଦେଲା ଦୁର୍ଯ୍ୟୋଧନ। ତାପରେ ଆରମ୍ଭ ହେଲା ଇତିହାସର ସେଇ ଚର୍ଚ୍ଚିତ ଘଟଣା, ଦ୍ରୌପଦୀ ବସ୍ତ୍ର ହରଣର କଥାବସ୍ତୁ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟ। ନିରାଶ୍ରୟ ହେଇ ପଡ଼ିଲେ ଦ୍ରୌପଦୀ ମହାରାଣୀ। ପଞ୍ଚ ସ୍ୱାମୀଙ୍କ ପାଖରୁ ନିରାଶ, ପିତାମହଙ୍କ ପାଖରୁ ନିରାଶ, କ'ଣ କରିବେ? ନିଜ ମାନ ନିଜେ ରକ୍ଷା କରିବା ପାଇଁ ଚେଷ୍ଟା କଲେ। ନିଜ ଛାତିରେ ଗୋଟିଏ ହାତକୁ ଚାପି ରଖି ଆଉ ଗୋଟିଏ ହାତ ଉପରକୁ ଟେକିଛନ୍ତି, ଡାକୁଛନ୍ତି, ହେ କେଶବ, ହେ କୃଷ୍ଣ, ହେ ଭଗବାନ, ଉଦ୍ଧାର କର ପ୍ରଭୁ। ଭାସିଲି ଭବ ଜଳେ, ବୁଡ଼ିଲି ଚିନ୍ତା ଜଳେ, ଭାସିଲି ହେ ପ୍ରଭୁ,
ଭବ ବୁଡ଼ିଲି ଚିନ୍ତା ଜଳେ,
କରୁଣା ନାବ ଦେଇ,
କରୁଣା ନାବ ଦେଇ
ଉଦ୍ଧରି ଧର ହେଳେ ବିଶ୍ୱ ଚିନ୍ତା
ମଣି ହେ, ବିଶ୍ୱ ଚିନ୍ତା ମଣି ହେ।
ଦ୍ରୌପଦୀ ମହାରାଣୀ କାନ୍ଦି କାନ୍ଦି ଆଖିରେ ଲୁହ ଗଡ଼େଇ ନିରାଶ୍ରୟ ହୋଇ ଡାକୁଛନ୍ତି ଭଗବାନଙ୍କୁ, ହେ ପ୍ରଭୁ, ଏ ଦୁଃଖିନୀର ଦୁଃଖ ନିବାରଣ କର, ତା ଲଜ୍ଜା ନିବାରଣ କର। କିନ୍ତୁ ଗୋଟିଏ ହାତକୁ ନିଜ ବକ୍ଷ ଦେଶରେ ଚାପି ଧରିଛନ୍ତି। ବୈକୁଣ୍ଠପୁରରେ ଲକ୍ଷ୍ମୀ ଠାକୁରାଣୀ ଡାକିଲେ ବିଷ୍ଣୁଙ୍କୁ, ହେ ପ୍ରଭୁ, ଛୁଆଟା ଏତେ ବିକଳ ହେଇକରି ତମକୁ ଡାକୁଛି, ଯାଅ ନା ଖଣ୍ଡେ ଲୁଗା ଦେଇକି ତାର ମାନ ରକ୍ଷା କରୁନା। ବିଷ୍ଣୁ କହିଲେ, ଲକ୍ଷ୍ମୀ, ଦ୍ରୌପଦୀ କ'ଣ ମୋତେ ଡାକୁଛି? ନାଇଁ ମ, ତାର ପା ନିଜ ଉପରୁ ଭରସା ଏପର୍ଯ୍ୟନ୍ତ ତୁଟିନି। ନିଜ ମାନ ରକ୍ଷା କରିବା ପାଇଁ ଦେଖୁନା ନିଜ ବାଁ ହାତଟାକୁ କେମିତି ନିଜ ଛାତିରେ ଚାପି ଧରିଛି, ଆଉ ମୁଁ କ'ଣ ଯିବି ତାକୁ ସାହାଯ୍ୟ କରିବା ପାଇଁ? ହଁ ଆଜ୍ଞା, ଦର୍ଶକ ବନ୍ଧୁ, ପ୍ରଭୁଙ୍କ ନିକଟରେ ଯେ ପର୍ଯ୍ୟନ୍ତ ଭକ୍ତଟିଏ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ନ ହେଇଛି, ପ୍ରଭୁ କେବେ ବି ତାର ମାନ ରକ୍ଷା କରନ୍ତି ନାହିଁ। ସତ। ସେଇଥିପାଇଁ ନବଧା ଭକ୍ତିର ଶେଷ ଭକ୍ତି ହେଉଛି ଆତ୍ମନିବେଦନ ଭକ୍ତି, ଯାହା ସେଦିନ ବଳିରାଜା କରିଥିଲେ। ନିରାଶ ହେଇ ପଡ଼ିଲେ ଦ୍ରୌପଦୀ। ଏଣେ ଦୁଶାସନ ବିକଟାଳ ହସ ହସି ଗର୍ଜନ କରି ଦ୍ରୌପଦୀଙ୍କ ବସ୍ତ୍ର ଧରି ଭିଡ଼ିବାକୁ ଉଦ୍ୟତ ହେଉଛି। ନିରାଶ୍ରୟ ଦ୍ରୌପଦୀ ଟେକିଦେଲେ ଦୁଇ ହାତକୁ, ପ୍ରଭୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ କୃଷ୍ଣ କେଶବ, କେଉଁଠି ଅଛ ତୁମେ? କୃପା ବିଦେହି ମହି ପାପ ସିନ୍ଧୁ,
କୃପା ଦେହି ମହି ପାପ ସିନ୍ଧୁ,
ନିରାଶ୍ରୟ ମାଂ ଜଗଦୀଶ ରକ୍ଷମ,
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ପ୍ରଭୁ ଭଗବାନ କୃଷ୍ଣଙ୍କ ଆଖିରୁ ଦି ଟୋପା ଲୁହ ଖସି ପଡ଼ିଲା। କହିଲେ, ଦ୍ରୌପଦୀ, ରଖିଲି ରଖିଲି ତୁମ୍ଭମାନଙ୍କୁ। କ'ଣ କଲେ କୃଷ୍ଣ? ଅନ୍ତରୀକ୍ଷରେ ଥାଇ କୋଟିଏ ବସ୍ତ୍ର ଯୋଗେଇ ଦେଲେ ଦ୍ରୌପଦୀ ମହାରାଣୀଙ୍କ ପାଇଁ। ଏଣେ ଦୁଃଶାସନ ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ବସ୍ତ୍ର ଟାଣୁଛି ଏବଂ ଦ୍ରୌପଦୀଙ୍କ ଶ୍ରୀଅଙ୍ଗରେ ଗୋଟିକ ପରେ ଗୋଟିଏ ବସ୍ତ୍ର ଆବୃତ ହେଇଯାଉଛି। ଆଶ୍ଚର୍ଯ୍ୟ ହେଲେ ସଭାସଦ ବର୍ଗ। ଦୁଃଶାସନ ବସ୍ତ୍ର ଟାଣି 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 ଯେତେବେଳେ ଦୁର୍ବଳ ହେଇପଡ଼ିଲା, ଝାଳ ପୋଛିକିରି କହିଲା, ମାମାଶ୍ରୀ ମାମାଶ୍ରୀ, ଏ ଶାଢ଼ୀ ହେ ୟା ନାରୀ ହେ? ଅର୍ଥ, ମାମାଶ୍ରୀ, ଇଏ ଦ୍ରୌପଦୀ ଶାଢ଼ୀ ପିନ୍ଧିଛି ନା ଇଏ ଗୋଟେ ନାରୀ କ'ଣ? ଶକୁନି କହିଲା, ଭାଞ୍ଜେ, ଏ ଶାଢ଼ୀ ନାହିଁ ୟା ନାରୀ ନାହିଁ, ବିଚ୍ ମେ ଗିରଧାରୀ ହେ। ଅର୍ଥ, ଇଏ ଶାଢ଼ୀ ନୁହଁ କି ନାରୀ ନୁହେଁ ରେ ଦୁଃଶାସନ, ମଝିର ପା ଗିରଧାରୀ କୃଷ୍ଣ ଅଛି, ଆଉ ତୁ କ'ଣ ତାକୁ ବିବସନା କରିବା ପାଇଁ ଚାହୁଁଛୁ? ଏଁ ଆଜ୍ଞା, ସାଲବେଗଙ୍କର ପଦଟା ନାହିଁ, ଆପଣମାନେ ଜାଣିଛନ୍ତି ପରା। କ'ଣ? କୁରୁପତି ସଭା ତଳେ ଦ୍ରୌପଦୀର ଜଣାଣ,
କୁରୁପତି ସଭା ତଳେ ଦ୍ରୌପଦୀର ଜଣାଣ,
କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ ପ୍ରବଳ ମତ
ବାରଣ, ପ୍ରବଳ ମତ
ହୋ।
ମୋଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ଦର୍ଶକ ବନ୍ଧୁ, ଭଗବାନ କୃଷ୍ଣ ଯଦି କୋଟି ବସ୍ତ୍ର ଦେଇ ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କଲେ କୁରୁ ରାଜସଭାରେ, ଆଜ୍ଞା ସେଇ କୃଷ୍ଣ ମୂଳରୁ ଦ୍ରୌପଦୀଙ୍କୁ କାହିଁକି ସାହାଯ୍ୟ ନ କଲେ? କ'ଣ ପାଇଁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କଲେ? ଭରା କୁରୁ ରାଜସଭାରେ ଦ୍ରୌପଦୀ ଲାଞ୍ଛିତା ଅପମାନିତ ହେଲା ପରେ ଯାଇକି ତାଙ୍କୁ କୋଟି ବସ୍ତ୍ର ଦେଇକି ତାଙ୍କ ଲଜ୍ଜା ନିବାରଣ କଲେ। କାହିଁକି କୃଷ୍ଣ ଏମିତି କଲେ? ଆଜ୍ଞା ଭଗବାନ କହିନାହାନ୍ତି, ଏ ଭକ୍ତ, ମୋ ପାଇଁ ଖଣ୍ଡେ ଚିରା କନା ଯଦି ତୁ ଦେଇଦେବୁ, ତାହେଲେ ମୁଁ ତୋ ପାଇଁ କନାର ପାହାଡ଼ ଗଦା କରିଦେବି। ସେଦିନ ଅଷ୍ଟପାଟବଂଶୀଙ୍କ ମେଳରେ ଭଗବାନ କୃଷ୍ଣଙ୍କର ହାତରୁ ଟିକେ ରକ୍ତସ୍ରାବ ହେଲା। ପାଟବଂଶୀମାନେ ସମସ୍ତେ କପଡ଼ା ଖୋଜୁଛନ୍ତି କେମିତି କ'ଣ କୃଷ୍ଣଙ୍କର କ୍ଷତ ସ୍ଥାନକୁ ବାନ୍ଧିବା ପାଇଁ। କିନ୍ତୁ ଦ୍ରୌପଦୀ ମହାରାଣୀ କଲେ କ'ଣ? ନିଜର ପାଟ ଶାଢ଼ୀକୁ ଚିରି ଦେଇ ଖଣ୍ଡେ ସେଇ ପାଟ ଶାଢ଼ୀର ଚିରା କନାରେ କୃଷ୍ଣଙ୍କର କ୍ଷତ ସ୍ଥାନକୁ ବାନ୍ଧି ଦେଇ ରକ୍ତସ୍ରାବ ବନ୍ଦ କରିଦେଇଥିଲେ। କୃଷ୍ଣ କହିଥିଲେ, ହେ ଦ୍ରୌପଦୀ, ମୁଁ ତୁମ ନିକଟରେ ଋଣୀ ରହିଲି। ଆଜି ଚିରା କନା ଖଣ୍ଡେ ତୁମେ ମୋ ପାଇଁ ଦେଇଛ, କାଲି ସକାଳେ ମୁଁ ତୁମ ପାଇଁ କୋଟିଏ ବସ୍ତ୍ର ଦେଇଦେବି। ଖାଲି ଏତିକି ନୁହଁ ଆଜ୍ଞା, ଭଗବାନ କୃଷ୍ଣ ମଧ୍ୟ ଚାହୁଁଥିଲେ ଦ୍ରୌପଦୀ ଅପମାନିତା ହୁଅନ୍ତୁ, ତାଙ୍କ ଆଖିରୁ ଦିଧାର ଲୁହ ଗଡ଼ୁ। ତା ନ ହେଇଥିଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନ କାନ୍ଧରୁ ମା ଲକ୍ଷ୍ମୀ କ'ଣ ଏତେ ସହଜରେ ଛାଡ଼ିଥାନ୍ତେ? ଲକ୍ଷ୍ମୀଙ୍କ କୋଳରେ ଦୁର୍ଯ୍ୟୋଧନ ଥିବା ପର୍ଯ୍ୟନ୍ତ କେହି ବି ତାର ଅନିଷ୍ଟ କରିପାରିନଥାନ୍ତେ। କଥାରେ ନାହିଁ ଆଜ୍ଞା, ବାପ ଥିଲା ପୁଅ ସଭାରେ ହାରେ ନା,
ବାପ ଥିଲା ପୁଅ ସଭାରେ ହାରେ ନା,
ମା କୋଳେ ପୁଅ ଦୁନିଆ ଡରେ ନା।
ମା କୋଳେ ପୁଅ ଦୁନିଆ ଡରେ ନା।
ତେଣୁ ଜଗଜ୍ଜନନୀ ମା ଲକ୍ଷ୍ମୀଙ୍କ କୋଳରେ ଦୁର୍ଯ୍ୟୋଧନ ଥିବା ପର୍ଯ୍ୟନ୍ତ ତାର କେହି କିଛି ବି କ୍ଷତି କରିପାରିବେ ନାହିଁ। କୃଷ୍ଣ ଏକଥା ଭଲ ଭାବରେ ଜାଣିଥିଲେ। ଆଉ ଯେତେବେଳେ ଦ୍ରୌପଦୀଙ୍କୁ ଅପମାନିତା ଲାଞ୍ଛିତା କରି ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କ ଆଖିରୁ ଲୁହ ଗଡ଼େଇଲା, ସେତେବେଳେ ମା ଲକ୍ଷ୍ମୀ କହିଲେ, ଦୁର୍ଯ୍ୟୋଧନରେ ଚଣ୍ଡାଳ ମଲୁରେ, ନାରୀକୁ ଅପମାନ ଦେଲୁ, ନାରୀକୁ ଲାଞ୍ଛନା ଦେଲୁ, ଆଉ ମୋର ସ୍ଥାନ ନାହିଁ ତୋ ନିକଟରେ। ଲକ୍ଷ୍ମୀ ଛଡ଼ା ହେଇଗଲା ଦୁର୍ଯ୍ୟୋଧନ। ଆଜ୍ଞା, ସତୀ ସାଧ୍ୱୀ ପତିବ୍ରତା ନାରୀ ଆଖିରୁ ଲୁହ ନ ଗଡ଼ିଲେ ଏ ସଂସାରରେ କେବେ ଧର୍ମ ସ୍ଥାପନ ହୋଇପାରେ ନା। ଦର୍ଶକ ବନ୍ଧୁ, କେବଳ ଦୁର୍ଯ୍ୟୋଧନର ମୃତ୍ୟୁ ପଥକୁ ସୁଗମ କରିବା ପାଇଁ ଭଗବାନ କୃଷ୍ଣ ସେଦିନ ଦ୍ରୌପଦୀଙ୍କର ଅପମାନ ପରୋକ୍ଷରେ ଚାହୁଁଥିଲେ। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, କୃଷ୍ଣ ଦ୍ରୌପଦୀଙ୍କ ଅପମାନ ଚାହୁଁଥିଲେ କି? ହଁ ଆଜ୍ଞା, କୃଷ୍ଣ ମଧ୍ୟ ଚାହୁଁଥିଲେ ଦ୍ରୌପଦୀ ଅପମାନିତ ହୁଅନ୍ତୁ, ଲାଞ୍ଛିତ ହୁଅନ୍ତୁ, ତାଙ୍କ ଆଖିରୁ ଲୁହ ଗଡ଼ୁ।
ଆମ ପୁରାଣ ପୃଷ୍ଠାର ଏ ଗଣ୍ଠିକୁ ଆମେ ଖୋଲିଲୁ। ଆଜି ଆମେ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ଅନ୍ୟାୟ ଅତ୍ୟାଚାରକୁ ଦେଖି ନୀରବ ରହିବା ଠାରୁ ବଡ଼ ପାପ ସଂସାରରେ କିଛି ନାହିଁ ଆଜ୍ଞା, ଯାହା ସେଦିନ ପାଣ୍ଡବ ପଞ୍ଚସ୍ୱାମୀ ଏବଂ ଧୃତରାଷ୍ଟ୍ର କରିଥିଲେ। ଆଉ କ'ଣ? ଭଗବାନଙ୍କ ନିକଟରେ ସମର୍ପିତ ନ ହେବା ପର୍ଯ୍ୟନ୍ତ ଭଗବାନ କେବେ ବି ଭକ୍ତର ଦୁଃଖ ମୋଚନ କରନ୍ତି ନାହିଁ। ଆଉ କ'ଣ ଶିଖିଲେ? ପ୍ରତ୍ୟେକ ନାରୀଙ୍କୁ ମାତୃବତ୍ ଜ୍ଞାନ କରିବା ହେଉଛି ପ୍ରତ୍ୟେକ ପୁରୁଷର ପରମ ଧର୍ମ। ଦର୍ଶକ ବନ୍ଧୁ, ଆଜି ଆଉ ସମୟ ସାଥ ଦେଉନି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।